Hello friends, welcome to my channel Subhashree ଡିଜାଇନରକୁ। ଆଜି ମୁଁ ଆପଣମାନଙ୍କୁ 40 ସାଇଜ୍ ବ୍ଲାଉଜ୍ ଶିଖେଇବି। ଚାଲନ୍ତୁ ଶିଖିବା। ଲମ୍ବ 14 ଇଞ୍ଚ, ଛାତି 40, ଅଣ୍ଟା 36, କାନ୍ଧ 11, ହାତ ଲମ୍ବ 5, ମହୁରି 12 ଅଧେ। ଏବେ ଚାଲନ୍ତୁ ଶିଖିବା। ପ୍ରଥମେ ଲମ୍ବ ମାପ ନେବା। ମୁଁ 1 ଇଞ୍ଚରେ ମାର୍ଜିନ୍ ଛାଡ଼ି ଦେଇଛି, ପେପର କଟିଂ କରୁଛି ତ ପେପର ଟିକେ ସର୍ଟ ଅଛି। ଲମ୍ବ 14 ଇଞ୍ଚରେ ମାର୍ଜିନ୍ ଟାଣିଛି। ଏବେ ଏହି ପଏଣ୍ଟ ଯୋଡ଼ି ନେବା। ଆପଣ କପଡ଼ା କଟିଂ କଲାବେଳେ ଏକ୍ସଟ୍ରା 1 ଇଞ୍ଚ କିମ୍ବା 1.5 ଇଞ୍ଚ ଛାଡ଼ିକି ଲମ୍ବ ମାପ ନେବେ। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବେ। କାନ୍ଧ ଯାହା ଥିବ ତାର ଅଧା ଭାଗରେ ଗୋଟେ ମାର୍ଜିନ୍ ଟାଣିବେ। କାନ୍ଧ ଚିହ୍ନଠାରୁ କାଖ ମୋଡ଼ା ଚିହ୍ନ 7 ଇଞ୍ଚ ନେବେ। 40 ଛାତିର 7 ଇଞ୍ଚରେ ଗୋଟେ ଦାଗ ଦେବେ। ପଛପଟ ସାମ୍ନା ବେକ ପାଇଁ 9 ଇଞ୍ଚରେ ଗୋଟେ ଦାଗ ଦେବେ। ବେକ ଫର୍ଚା ପାଇଁ 3 ଇଞ୍ଚରେ ଗୋଟେ ଦାଗ ଦେବେ। ଏବେ କାନ୍ଧ ଚିହ୍ନଠାରୁ କାଖ ମଡ଼ା ଚିହ୍ନ ମିଶାଇ ନେବା। ପଛପଟ ସାମ୍ନା ବେକ ଚିହ୍ନଟିକୁ ବି ମିଶାଇ ନେବା। 40 ଛାତିକୁ 4 ଭାଗ କଲେ 10 ଇଞ୍ଚ ହେଉଛି। 10 ଇଞ୍ଚରେ ଗୋଟେ ଦାଗ ଦେବେ। ଫଲ୍ସ ଚିହ୍ନ 1.5 ଇଞ୍ଚରେ ଗୋଟେ ଦାଗ ଦେବେ। ଅଣ୍ଟା 36 ଅଛି। 36କୁ 4 ଭାଗ କଲେ 9 ଇଞ୍ଚ ହେଉଛି। 9 ଇଞ୍ଚରେ ଗୋଟେ ଦାଗ ଦେବେ। ଏକ୍ସଟ୍ରା ପ୍ରିଣ୍ଟ ପାଇଁ 1 ଇଞ୍ଚ ନେବେ, ଫଲ୍ସ ଚିହ୍ନ ପାଇଁ 1.5 ଇଞ୍ଚ। ଏବେ ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ନେବା। ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ନେବା। କାଖ ମୋଡ଼ା ପାଇଁ 1.5 ଇଞ୍ଚରେ ପଛପଟେ ଗୋଟେ ଦାଗ ଦେବେ। ଏବେ ଏହି ପଏଣ୍ଟ ଯୋଡ଼ି ନେବା। ପ୍ରଥମେ ଡଟ୍ ଦେଇକି ମିଶାଇ ନିଅନ୍ତୁ। ଏବେ ଗୋଲ ବୁଲେଇ ଦିଅନ୍ତୁ। ଅଣ୍ଟାର ଅଧା ଭାଗରେ ପ୍ରିଣ୍ଟ ପାଇଁ ଚିହ୍ନ ଦେବେ। ଉପର ପଟକୁ 4 ଇଞ୍ଚରେ ନେଇକି ଚିହ୍ନ ଦେବେ। ସାଇଡ଼ରୁ ଅଧ ଇଞ୍ଚ, ଦୁଇ ସାଇଡ଼ରୁ ଅଧ ଇଞ୍ଚ ନେଇକି ମିଶାଇ ନେବେ। ଏବେ ଚିହ୍ନ ମିଶାଇ ନେବା ପ୍ରିଣ୍ଟ ଚିହ୍ନଟିକୁ। ବେକର ରାଉଣ୍ଡ ସେପ୍ ଦେଇଦେବା, ଗୋଲ ବୁଲେଇ ଦେବା। ବର୍ତ୍ତମାନ କଟିଂ କରିବା ପଛ ପଲାର। ଏବେ କାଖ ସାଇଡ଼ରୁ କଟିଂ କରିବା। ପଛ ପଲା ଆମର କଟିଂ ସରିଗଲାଣି। ଏବେ ଦେଖନ୍ତୁ, ଏବେ ସାମ୍ନା ପଲାଟିକୁ କାଟିବା। ସାମ୍ନା ପଲା ପାଇଁ ପ୍ରଥମେ କପଡ଼ାଟିକୁ ଜମାନ୍ତୁ। ସାମ୍ନା ପଲା ଲମ୍ବ 12 ଇଞ୍ଚ ନେବେ। 12 ଇଞ୍ଚରେ ଗୋଟେ ଦାଗ ଦେବେ। ଦୁଇ ସାଇଡ଼ରୁ ଦାଗ ଦେବେ, ଯେମିତି ଗାରଟି ଆମର ପୁରା ସିଧା ହେବ। ଏବେ ଏହି ପଏଣ୍ଟ ଯୋଡ଼ି ନେବା। ବେକ କାନ୍ଧ ଆଡ଼ିକୁ 2.5 ଇଞ୍ଚରେ ଦାଗ ଦେବେ।
କାନ୍ଧ ଯାହା ଥିବ ତାର ଅଧା ଭାଗରେ ଚିହ୍ନ ଦେବେ। କାଖ ମୋଡ଼ା 7 ଇଞ୍ଚରେ ଚିହ୍ନ ଦେବେ। ବେକ 6 ଇଞ୍ଚରେ ଚିହ୍ନ ଦେବେ। ଏବେ କାନ୍ଧ ଚିହ୍ନଠାରୁ କାଖ ମୋଡ଼ା ଚିହ୍ନ ମିଶାଇ ନେବା। ବେକ ଫର୍ଚା ପାଇଁ 3 ଇଞ୍ଚରେ ଚିହ୍ନ ଦେବେ। ଏବେ ସାମ୍ନା ପଟ ବେକ ଚିହ୍ନ ବି ମିଶାଇ ନେବା। ଛାତି 10 ଇଞ୍ଚରେ ଚିହ୍ନ ଦେବେ 40 ଛାତିର। ଫଲ୍ସ ଚିହ୍ନ 1.5 ଇଞ୍ଚରେ ଚିହ୍ନ ଦେବେ। ଅଣ୍ଟା ଯାହା ଥିବ ପ୍ଲସ୍ 1 ଇଞ୍ଚ ମିଶାଇ ଚିହ୍ନ ଦେବେ। ଫଲ୍ସ ଚିହ୍ନ 1.5 ଇଞ୍ଚରେ ଚିହ୍ନ ଦେବେ। ଏବେ ଅଣ୍ଟା ଚିହ୍ନକୁ ଛାତି ଚିହ୍ନ ମିଶାଇ ନିଅନ୍ତୁ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ନିଅନ୍ତୁ। ବେସିୟର କଟ୍ ପାଇଁ 7 ଇଞ୍ଚରେ ଚିହ୍ନ ଦେବେ 40 ଛାତିର। ଉପର ପଟକୁ 1 ଇଞ୍ଚ ମିଶାଇକି ଚିହ୍ନ ଦେବେ। ଏବେ ଏହି ପଏଣ୍ଟ ଯୋଡ଼ି ନେବା। ସାମ୍ନା ପଲା ବେକ ସାଇଡ଼ରୁ ଅଧ ଇଞ୍ଚରୁ ଚିହ୍ନ ଦେବେ। ସାମ୍ନା ପଟ କାଖ ମଡ଼ା 1 ଇଞ୍ଚରେ ଚିହ୍ନ ଦେବେ। ଏବେ ଡଟ୍ ଦେଇକି ମିଶାଇ ନିଅନ୍ତୁ। ଏବେ କାଖ ମଡ଼ା ଗୋଲ ବୁଲେଇ ଦେବା। ବେସିୟର ସାଇଡ଼୍ ଅଧ ଇଞ୍ଚ ଚିହ୍ନ ପାଖରେ ଏବେ ଡଟ୍ ଦେଇକି ମିଶାଇ ନିଅନ୍ତୁ। ଏବେ ସାମ୍ନା ବେକ ଗୋଲ ବୁଲେଇ ଦେବା। ତଳପଟୁ ସାଇଡ଼ରୁ 1 ଇଞ୍ଚରେ ଦାଗ ଦେବେ, ଆଉ ଗୋଟେ ସାଇଡ଼ରୁ ବି 1 ଇଞ୍ଚରେ ଦୁଇ ସାଇଡ଼ରୁ ଦାଗ ଦେବେ। ଏବେ 2 ଇଞ୍ଚରେ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼୍ 2 ଇଞ୍ଚରେ ଚିହ୍ନ ଦେଇକି ଡଟ୍ ଦେଇକି ମିଶାଇ ନେବା। ଏବେ କଟିଂ କରିବା। ପ୍ରଥମେ ବେସିୟର ସାଇଡ଼ରୁ କଟିଂ କରିବା। ଯେମିତି ମାର୍ଜିନ୍ ଟାଣିଥିଲେ ଠିକ୍ ସେହିଭଳି କପଡ଼ାଟିକୁ କାଟିବା। ଏବେ ସାଇଡ଼ରୁ କଟିଂ କରିବା, କାଖ ମୋଡ଼ା ସାଇଡ଼ରୁ କଟିଂ କରିବା। ଏବେ ସିଲେଇ ପାଖରେ ଗୋଟେ ଚାକ୍ ଦେଇ ଦିଅନ୍ତୁ। ଆଗ ପଲା କଟିଂ ସରିଗଲାଣି। ଏବେ ବେସିୟର ପଲାଟିକୁ କଟିଂ କରିବା। ଆପଣ ଯଦି ନ ବୁଝିପାରୁଛନ୍ତି, ପ୍ରଥମେ ସିଧା କରି ଗୋଟେ ଗାର ଟାଣି ନିଅନ୍ତୁ, ସମାନ ଭାବରେ ମାପି ନିଅନ୍ତୁ, ମଝି ସେଣ୍ଟରରେ ଗୋଟେ ଚିହ୍ନ ଦିଅନ୍ତୁ। 1 ଇଞ୍ଚରେ ଯେଉଁଠି ଚିହ୍ନ ଦେଇଥିଲେ ମଝି ସେଣ୍ଟର ଚିହ୍ନ ପାଖରେ ତେର୍ଛାରେ ମିଶାଇ ନିଅନ୍ତୁ। ଦୁଇ ସାଇଡ଼୍ ମିଶାଇବେ। ଦେଖନ୍ତୁ, ମୁଁ ଯେଉଁଭଳି ମିଶାଉଛି ଆପଣ ବି ସେଇଭଳି ମିଶାଇବେ। ଏବେ କଟିଂ କରିବା। ଏବେ ଦେଖିପାରୁଥିବେ ଆମର ଉପର ପଲା କଟିଂ ସରିଗଲାଣି। ଏବେ ତଳ ପଲାଟିକୁ କାଟିବା ଉପର ପଲାଟିକୁ ପକେଇକି। ପ୍ରଥମେ କପଡ଼ାଟିକୁ ସାଇଜ୍ କରି ଜମାନ୍ତୁ। ଉପର ପଲାଟିକୁ ତା ଉପରେ ପକେଇକି ସମାନ ଭାବରେ ଦୁଇ ସାଇଡ଼ରୁ ଚିହ୍ନ ଦିଅନ୍ତୁ।
ଏବେ ସ୍କେଲରେ ସିଧା କରିକି ଗାର ଟାଣି ଦିଅନ୍ତୁ ଦୁଇ ସାଇଡ଼ରୁ। ତଳ ସାଇଡ଼୍ ଯେମିତି ତେର୍ଛା ସେପ୍ ଦେଇଥିବେ, ଠିକ୍ ସେହିଭଳି ମାର୍ଜିନ୍ ଟାଣନ୍ତୁ। ଏବେ ମାର୍ଜିନ୍ ଟଣା ହେଇଗଲା। ଗୋଟେ ସାଇଡ଼୍ 3 ଇଞ୍ଚ ଅଧାରେ ଚିହ୍ନ ଦେବେ, ଆଉ ଗୋଟେ ସାଇଡ଼୍ 3 ଇଞ୍ଚରେ ଚିହ୍ନ ଦିଅନ୍ତୁ। ଏବେ ଡଟ୍ ଦେଇକି ମିଶାଇ ନିଅନ୍ତୁ। ଏବେ ମାର୍ଜିନ୍ ସରିଗଲାଣି, କଟିଂ କରିବା। ବେସିୟର ପଲା, ତଳ ପଲା ବି ଆମର କଟିଂ ସରିଗଲାଣି, ଦେଖନ୍ତୁ। ଏବେ ହାତର କଟିଂ କରିବା। ଯେହେତୁ ମୁଁ ପେପର କାଟୁଛି, ଟିକେ ଛୋଟ ଅଛି, ତ ମୁଁ ଜଏଣ୍ଟ କରିବା ପାଇଁ କାଟିବି। ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ବି କପଡ଼ା ସର୍ଟ ହେଲେ ଏଇଭଳି ଜଏଣ୍ଟ କରିବେ। ଲମ୍ବ 5 ଇଞ୍ଚ ଥିଲା, ମୁଁ ହାଫ୍ ଇଞ୍ଚ ମିଶାଇଛି, ଅଧିକ ନେଇଛି। 5 ଅଧେରେ ମାର୍ଜିନ୍ ଟାଣିଛି। ଆଉ ଗୋଟେ ସାଇଡ଼ରୁ 3 ଇଞ୍ଚରେ ଚିହ୍ନ ଦେଇକି 5 ଇଞ୍ଚ ଅଧେ ଚିହ୍ନଠାରୁ 3 ଇଞ୍ଚ ଚିହ୍ନ ପାଖରେ ମିଶାଇ ନିଅନ୍ତୁ ତେର୍ଛାରେ। ଏବେ ଗାର ଟାଣି ନିଅନ୍ତୁ। ଏବେ କଟିଂ କରନ୍ତୁ। ଆପଣଙ୍କର ବି କପଡ଼ା ଛୋଟ ହେଲେ ଠିକ୍ ଏହିଭଳି କାଟିବେ। ଦେଖନ୍ତୁ, ଜଏଣ୍ଟ କରିବା ପାଇଁ ମୁଁ 4 ପରସ୍ତ କପଡ଼ା ନେଇଛି, 4 ପିସ୍ କପଡ଼ା, ଦୁଇ ସାଇଡ଼୍ ଜଏଣ୍ଟ ରହୁଛି ହାତର। ଦେଖନ୍ତୁ, ମୋଡ଼ା ଯାହା ଥିବ ସେଇ ହିସାବରେ ଆପଣ ଜଏଣ୍ଟ କରିବେ। ମୁଁ ଆପଣଙ୍କୁ ଆଉ ଥରେ କାଟିକି ଦେଖାଇ ଦେଉଛି। 4 ପିସ୍ କପଡ଼ା। ଆପଣ ବି ଆପଣଙ୍କ ମୋଡ଼ା ଦେଖିକି ସେଇ ହିସାବରେ ଜଏଣ୍ଟ କରିବେ। ଏବେ ଭି ପଟି କଟିଂ କରିବା। ଗୋଟେ ସାଇଡ଼୍ 4 ଇଞ୍ଚରେ ଚିହ୍ନ ଦେଇଛି, ଆଉ ଗୋଟେ ସାଇଡ଼୍ 3 ଇଞ୍ଚ ଅଧେରେ ଚିହ୍ନ ଦେଇଛି। ଏବେ ଏହାକୁ ଡଟ୍ ଦେଇକି ମିଶାଇ ନିଅନ୍ତୁ। ଭି ପଟି କଟିଂ ସରିଗଲା। ମୁଁ ଆପଣଙ୍କୁ ସବୁ ପାର୍ଟ ଦେଖାଇ ଦେଉଛି, ପଛ ପଲା, ସାମ୍ନା ପଲା, କଟୋରୀ, ଭି ପଟି। ଏବେ ଦେଖନ୍ତୁ,